ସମୟ ସମୟର କଥା କୁହାଯାଏ ନା, ସମୟ ସବୁବେଳେ ଠିକ୍ ନଥାଏ। ସମୟ କ'ଣ ଟିକେ ଖରାପ ପଡ଼ିଗଲା ଯେ ଲୋକମାନଙ୍କ ମନକୁ ଯାହା ଆସିଲା ଲୋକମାନେ ସେଇଆ କହିଲେ। ଏମିତିକି ଜ୍ୟୋତିଷ ହେଇ ଭବିଷ୍ୟବାଣୀ ବି ଶୁଣେଇଦେଲେ। କ୍ରିକେଟ ଦୁନିଆର ଜଣେ ବେଦାଜ ବାଦଶାହ, କିନ୍ତୁ ପଛ 2.5 ବର୍ଷ ତାଙ୍କୁ ବହୁତ କଷ୍ଟ ଦେଇଥିଲା, ତାଙ୍କୁ ବହୁତ ଯନ୍ତ୍ରଣା ଦେଇଥିଲା। 2019 ବିଶ୍ୱକପ୍ ପରେ ତାଙ୍କ ଭରସା, ବିଶ୍ୱାସ, ସ୍ୱାଭିମାନର ଧଳା ପୋଷାକରେ ଭୟଙ୍କର କଳା ଦାଗ ଲାଗିଯାଇଥିଲା। ଆଉ କାରଣ ଏଇଆ ହେଉଛି, ତାଙ୍କ ବ୍ୟାଟ୍ରୁ କୌଣସି ରନ୍ ବାହାରୁ ନଥିଲା। ଆଉ ଏହାର ଫାଇଦା ଉଠେଇବାକୁ ଯାଇ ବହୁତ ସାରା ଏରା ଗେରା ତାଙ୍କ ଶବ୍ଦ ମାଧ୍ୟମରେ ଭୋକିବାକୁ ପଛେଇ ନଥିଲେ। ସ୍ଥିତି ତ ଏମିତି ହେଇଥିଲା, 2 ଟଙ୍କିଆ କଣ୍ଟେଣ୍ଟ ରାଇଟର ବି ଖରାପ ଖରାପ ମିମ୍ କରିବାକୁ ବି ପଛେଇ ନଥିଲେ। ଯୋଉ ଖେଳାଳି ଆଗରେ ବିଶ୍ୱରେ ବଡ଼ ବଡ଼ ଖେଳାଳିମାନଙ୍କର ମୁଣ୍ଡ ସମ୍ମାନର ସହିତ ତଳକୁ ହେଇଯାଉଥିଲା, ଯୋଉ ଖେଳାଳି ଆଗରେ ବିଶ୍ୱରେ ଯେତେ ବଡ଼ ଅହଙ୍କାରୀ ଖେଳାଳି ହଉନା କାହିଁକି, ଯାହାର ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହେଇଯାଉଥିଲା, ଯୋଉ ଖେଳାଳି ତାର ଅନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟରରେ 1000 ରନ୍ରୁ ବି ଅଧିକା କରିସାରିଥିଲା, ଯୋଉ ଖେଳାଳି ଅନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟରରେ 70ରୁ ଅଧିକ ସେଞ୍ଚୁରୀ ମାରିସାରିଥିଲା, ସେଇ ଖେଳାଳି ଉପରେ ଏବେ ପ୍ରଶ୍ନ ଉଠାଯାଉଥିଲା। ଆଉ ବିଗତ 2 ବର୍ଷ ହବ ଏଇ ଖେଳାଳି ତା ସ୍ୱାଭିମାନର ଲଢ଼େଇ ଲଢୁଥିଲା। ଆଉ ଗୋଟେ ଦିନ ଏମିତି ବି ଥିଲା, ପୁରା ଭାରତର ଦର୍ଶକ ତାଙ୍କ ଭିଜା ଭିଜା ଆଖିରେ ଭାରତର ପରାଜୟକୁ ଦେଖୁଥିଲେ। ସମ୍ପୂର୍ଣ୍ଣ ଭାରତ ବିରୋଧୀ ମାନସିକତାର ଲୋକମାନେ ଭାରତର ହାରକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଦୁନିଆର ଆଖିରେ ଭାରତର ହାର ନିଶ୍ଚିତ ଥିଲା, କିନ୍ତୁ ଏହି ସମୟରେ ଭାରତର ସେଇ ପୁଅ କୋଟି କୋଟି ଭାରତୀୟ ଦର୍ଶକଙ୍କ ଭିଜା ଭିଜା ଆଖିକୁ ଖୁସିରେ ବଦଳେଇବା ପାଇଁ, ନିଜକୁ ସମସ୍ତଙ୍କ ଆଗରେ ଠିକ୍ ପ୍ରମାଣିତ କରିବା ପାଇଁ ଆଉ ତିରଙ୍ଗାକୁ ସମ୍ମାନର ସହିତ, ଗର୍ବର ସହିତ ଉଡ଼େଇବା ପାଇଁ ସ୍ୱପ୍ନ ଦେଖୁଥିଲା। ଆସନ୍ତୁ ଦେଖିବା କ୍ରିକେଟ ଦୁନିଆର ରହସ୍ୟ ରୋମାଞ୍ଚକର କାହାଣୀ। ଏମିତି ଗୋଟିଏ ମ୍ୟାଚ୍, ଯୋଉ ମ୍ୟାଚରେ ସେଇ ଖେଳାଳିଙ୍କର ଭରସା, ବିଶ୍ୱାସ, ସ୍ୱାଭିମାନ ଉପରେ କୁଠାରଘାତ କରାଯାଇଥିଲା। ଆଉ ଏହି ମ୍ୟାଚ୍ ହିଁ ପ୍ରମାଣ କରିଦେଇଥିଲା କ୍ରିକେଟ ଦୁନିଆର କିଏ ବାଦଶାହ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ସ୍ପେଶାଲ ଭିଡିଓରେ। ବର୍ଷ 2019 ODI ବିଶ୍ୱକପ୍ରେ ବିରାଟ କୋହଲି ସବୁଠାରୁ ସର୍ବାଧିକ ରନ୍ କରିକି ବି ସୁଦ୍ଧା ଭାରତ ଏ ୱାର୍ଲଡ କପ୍ର ସେମିଫାଇନାଲରୁ ବାହାରି ଆସିଥିଲା। ଆଉ ଏହି ବିଶ୍ୱକପ୍ ପରେ ବିରାଟ କୋହଲିଙ୍କ ପାଖରୁ ଆଉ ଭଲ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ବର୍ଷ 2020, 2021ରେ ଟେଷ୍ଟ କ୍ରିକେଟରେ ବି ବିରାଟଙ୍କ ପାଖରେ କିଛି ଭଲ ଖେଳ ଦେଖିବାକୁ ମିଳିନଥିଲା। ଆଉ ଏହି 2 ବର୍ଷରେ ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବି ଶତକ ବାହାରି ନଥିଲା। ଯଦି ଦେଖିବା, ODIରେ ବିରାଟଙ୍କ ବ୍ୟାଟ୍ରୁ କିଛି ରନ୍ ତ ବାହାରିଥିଲା, କିନ୍ତୁ ଟେଷ୍ଟ ମ୍ୟାଚ୍ ଭଳିଆ ଶତକ ଏଠି ଗାୟବ ଥିଲା। ଶତକର ବାଦଶାହ, ଆଉ ସେ ବାଦଶାହଙ୍କ ବ୍ୟାଟ୍ରୁ 2 ବର୍ଷ ହେଲା କୌଣସି ଶତକ ଆସିନଥିଲା। ଆଉ ଏଠି ଗୋଟେ ଶତକ ବି ତାଙ୍କ ପାଇଁ ସ୍ୱପ୍ନଠୁ କମ୍ ନଥିଲା। ବିଗତ 10 ବର୍ଷର ଟେଷ୍ଟ ଆଉ ODI cricketer ବାଦଶାହ ଏଠି ଲୋକମାନଙ୍କର ଟ୍ରଲର ଶିକାର ହେଉଥିଲା। ଦେଖୁ ଦେଖୁ ଏଇ 2 ବର୍ଷରେ ବିରାଟ କୋହଲିଙ୍କ ପାଇଁ ପୁରା ଦୁନିଆ ବଦଳି ଯାଇଥିଲା। ଆଉ ବର୍ଷ 2020, 2021ରେ ବିରାଟ କୋହଲି କ୍ୟାପ୍ଟେନ ଥିଲାବେଳେ T20 world କପ୍ରେ ପାକିସ୍ତାନଠୁ ଭାରତ 10 ୱିକେଟରେ ହାରିଯାଏ। ଆଉ ଏ ହାର ଏତେ ବଡ଼ ଥିଲା, ଯାହାର ପରିଣାମ ଭାରତ ବରଦାସ୍ତ କରିପାରୁନଥିଲା। କାହିଁକି ନା ପାକିସ୍ତାନ ଜିତିବାର ଖୁସିକି ଏମିତି ବନଉଥିଲା, ଏମିତି ବନଉଥିଲା, ପାକିସ୍ତାନକୁ ଯେମିତି ଲାଗୁଥିଲା ସବୁ କିଛି ମିଳିଯାଇଛି। ଏମିତି ଲାଗୁଥିଲା ଯେମିତି ବର୍ଷ ବର୍ଷର ପ୍ରତିଶୋଧ ଆଜି ପାକିସ୍ତାନ ନେଇଯାଇଛି। ପୁରା ପାକିସ୍ତାନ ନନଷ୍ଟପ୍ ବାଜା ବଜାଉଥିଲେ, ପୁରା ପାକିସ୍ତାନ ନନଷ୍ଟପ୍ ଚିତ୍କାର କରୁଥିଲେ, ପୁରା ପାକିସ୍ତାନ ନନଷ୍ଟପ୍ ବାଣ ଫୁଟଉଥିଲେ, ପୁରା ପାକିସ୍ତାନ ନନଷ୍ଟପ୍ କ୍ୟାମେରା ଆଗରେ ଆଲତୁ ଫାଲତୁ ଭାରତ ନାଁରେ ଗପୁଥିଲେ। ଭାରତ ପାକିସ୍ତାନ କ୍ରିକେଟ ୱାର୍ଲଡ କପ୍ ଇତିହାସର ଏ ଜିତ୍କୁ ପାକିସ୍ତାନ ସମ୍ଭାଳି ପାରୁନଥିଲା ଆଉ ଭାରତ ଏ ପରାଜୟକୁ ସହି ପାରୁନଥିଲା। ପାକିସ୍ତାନ ପାଖରୁ ଭାରତର ପ୍ରଥମ ପରାଜୟ ଭାରତକୁ ଅତ୍ୟନ୍ତ ନିରାଶ ପରିସ୍ଥିତିରେ ଠିଆ କରାଇ ଦେଇଥିଲା। ଇଲେକ୍ଟ୍ରୋନିକ୍ସ ମିଡିଆ ପାଖରୁ ଆରମ୍ଭ କରିକି ପ୍ରିଣ୍ଟ ମିଡିଆ, ପ୍ରିଣ୍ଟ ମିଡିଆ ପାଖରୁ ଆରମ୍ଭ କରିକି ସୋସିଆଲ ମିଡିଆ, ସୋସିଆଲ ମିଡିଆ ପାଖରୁ ଆରମ୍ଭ କରିକି ନାମୀ ବେନାମୀ ବିଭିନ୍ନ ମିଡିଆ ତାଙ୍କର ମିଡିଆ ଅସ୍ତ୍ର ଦ୍ୱାରା ବିରାଟ କୋହଲିଙ୍କ କ୍ୟାପ୍ଟେନ ପଦକୁ ନେଇ ତାଚ୍ଛଲ୍ୟ କରୁଥିଲେ। ଦେଖୁ ଦେଖୁ ବିଶ୍ୱ କ୍ରିକେଟର ଏ ମହାନ ଖେଳାଳି ନିଜ ଦେଶ ପାଇଁ ହେଇଯାଇଥିଲା ଭିଲିଆନ। ଯିଏ ଯୋଉଠୁ ଆସୁଥିଲା ଟ୍ରୋଲ କରି ଚାଲି ଯାଉଥିଲା। ପିଲାଦିନଠୁ ଆରମ୍ଭ କରିକି ଯେ ପୁରା ଲାଇଫ କ୍ରିକେଟର ମହାଯଜ୍ଞରେ ଆହୁତି ଦେଇ ଦେଇଥିଲା, ଆଜି କ୍ରିକେଟ ତା ପାଖରୁ ସବୁ କିଛି ଛଡେଇ ନଉଥିଲା। ଆଉ କିଛି ପାଗଳ ବିରାଟ କୋହଲିଙ୍କୁ କାହିଁକି ଟିମରେ ରଖାଯାଇଛି ବୋଲି ପ୍ରଶ୍ନ କରୁଥିଲେ ତ ଆଉ କିଛି ପାଗଳ ବିରାଟ କୋହଲିଙ୍କୁ ଜଲ୍ଦି ବାହାର କରିବା ପାଇଁ ସ୍ୱର ଉଠାଉଥିଲେ। ବିରାଟ କୋହଲିଙ୍କ ଏ ଗମ୍ଭୀର ପରିସ୍ଥିତିରେ ଯେତେବେଳେ ସବୁ ପର ହେଇଯାଇଥିଲେ, ସମସ୍ତେ ଯେତେବେଳେ ତାଙ୍କ ସାଥ ଛାଡ଼ି ଦେଇଥିଲେ, ଦୁନିଆ ଯେତେବେଳେ ତାଙ୍କୁ ପ୍ରଶ୍ନ କରୁଥିଲା ଆଉ ଏ ଗମ୍ଭୀର ପରିସ୍ଥିତିରେ ତାଙ୍କ ସହିତ ଛାଇ ଭଳିଆ ସାଥ ଦେଇଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କର ପତ୍ନୀ ଅନୁଷ୍କା ଶର୍ମା। କିନ୍ତୁ କୁହାଯାଏ ନା, ପ୍ରତ୍ୟେକଟି ଆରମ୍ଭରେ ଶେଷ ଥାଏ ଆଉ ପ୍ରତ୍ୟେକଟି ଶେଷ ନେଇ ଆସେ ଆଉ ଗୋଟେ ଆରମ୍ଭ। ଠିକ୍ ସେମିତି ପ୍ରକୃତି ବି 365 ଦିନ ପରେ 2022 ଟି20 ୱାର୍ଲଡ କପ୍ରେ ଭାରତ ଆଗରେ ଠିଆ କରାଇଦେଲା ସେଇ ପାକିସ୍ତାନକୁ। ମେଲବର୍ଣ୍ଣରେ ଭାରତ ପାକିସ୍ତାନର ଟକରାଟକରି ମ୍ୟାଚ୍ରେ ଭାରତ ପାଖରେ ବି ଗୋଟିଏ ସୁଯୋଗ ଥିଲା, ଗୋଟେ ବର୍ଷ ପୂର୍ବରୁ ଯୋଉ ଦାଗ ଲାଗିଥିଲା ସେ ଦାଗକୁ ଛଡ଼େଇବା ପାଇଁ। ଆଉ ପାକିସ୍ତାନ ପଛ ବିଶ୍ୱକପ୍ରେ ଭାରତକୁ ହରେଇବା ଖୁସି ଏପର୍ଯ୍ୟନ୍ତ ଭୁଲି ନଥିଲା। ସେ ଭାବିଲା 2022 ୱାର୍ଲଡ କପ୍ ବି 2021 ୱାର୍ଲଡ କପ୍ ଭଳିଆ ଜବରଦସ୍ତ ବିଜୟ ଲାଭ କରିବ। ଆଉ ଏଇ ଖୁସିରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଖୁସି ବନେଇବା ଆରମ୍ଭ କରିଦେଇଥିଲା। ପାକିସ୍ତାନର ଖୁସି ଏମିତି ଚରମ ସୀମାରେ ଥିଲା ଯେ ପାକିସ୍ତାନର ପ୍ରତ୍ୟେକ 1000 ଲୋକ ଗୋଟେ ଗ୍ରୁପ କରୁଥିଲେ ଆଉ ପ୍ରତିଟି ଜାଗାରେ ଲାଇଭ୍ ଶୋ କରି ଭାରତର ହାରିବାକୁ ଅପେକ୍ଷା କରିଥିଲେ। ଟସ୍ ଜିତି ଆମ ହିଟମ୍ୟାନ୍ ଫିଲ୍ଡିଂ କରିବେ ବୋଲି ନିଷ୍ପତ୍ତି ନିଅନ୍ତି। ପାକିସ୍ତାନ ପକ୍ଷରୁ ଖେଳିବା ପାଇଁ ଆସନ୍ତି ବାବର ଆଜାମ ଆଉ ରିଜୱାନ, ଆଉ ଭୁବନଙ୍କୁ ଭାରତ ପକ୍ଷରୁ ବୋଲିଂର ଭାର ଦିଆଯାଏ। ଆଉ ଭୁବନଙ୍କର ଫାଷ୍ଟ ଓଭରରେ ୱାଇଡ୍ ଆକାରରେ ଗୋଟେ ରନ୍ ଆସିବା ପରେ ବାକି ବଲ୍ ରିଜୱାନଙ୍କ ବ୍ୟାଟ୍ରେ କନେକ୍ଟ ହେଇନଥିଲା। ଆଉ ସେକେଣ୍ଡ ଓଭରରେ ଦୀପ ଆସି ବାବର ଆଜାମକୁ ଆଉଟ୍ କରି ପାକିସ୍ତାନର ଉତ୍ପାତିଆ ଜୋଶକୁ ଥଣ୍ଡା କରିଦିଅନ୍ତି। ପାକିସ୍ତାନର ଦୁଇ ବ୍ୟାଟ୍ସମ୍ୟାନ୍ ଯିବା ପରେ ଏବେ ନେକ୍ସଟ ଦୁଇ ବ୍ୟାଟ୍ସମ୍ୟାନ୍ ପାକିସ୍ତାନର ସ୍କୋରକୁ 10 ଓଭରରେ 60 ରନ୍ରେ ପହଞ୍ଚେଇ ଦିଅନ୍ତି। ଆଉ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମାନଙ୍କର ଏମିତି ଧୂଆଁଧାର ବ୍ୟାଟିଂ ଦେଖି ପାକିସ୍ତାନୀ ମାନଙ୍କର ଯୋଉ ମରିଯାଉଥିବା ଆଶା ଜିଅନ୍ତା ହେଇଯାଏ ଆଉ ପୁରୁଣା ଷ୍ଟାଇଲରେ ଖୁସି ବନାନ୍ତି। ପାକିସ୍ତାନ ପୁରା 20 ଓଭର ଖେଳି 160 ରନ୍ର ଟାର୍ଗେଟ ଦିଏ ଭାରତୀୟ ଟିମ୍କୁ। ଆଉ ପାକିସ୍ତାନର ଏ ବିଶାଳ ଟାର୍ଗେଟକୁ ଦେଖି ପାକିସ୍ତାନୀ ମାନଙ୍କର ଖୁସି ଚରମ ସୀମାରେ ଥିଲା। ଜାଗା ଜାଗାରେ ଏମାନେ ବାଣ ଫୁଟଉଥିଲେ, ଜାଗା ଜାଗାରେ ଏମାନେ ଢୋଲ ପିଟୁଥିଲେ, ଜାଗା ଜାଗାରେ ଏମାନେ ଆଲତୁ ଫାଲତୁ ଚର୍ଚ୍ଚା କରୁଥିଲେ। ପାକିସ୍ତାନର ଏ ବିଶାଳ ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତ ପକ୍ଷରୁ ଆସନ୍ତି ଆମ ହିଟମ୍ୟାନ୍ ଆଉ ରାହୁଲ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ମ୍ୟାଚ୍ର ପରଦିନ ଦିୱାଲି ଥିଲା। ମ୍ୟାଚ୍ର ଫଳ ନିର୍ଦ୍ଧାରଣ କରୁଥିଲା ଆଜି ପାକିସ୍ତାନର ଟିଭି ଭଙ୍ଗାଯିବ ନା ଭାରତର କାଲିର ଦିୱାଲି ଆଜି ବନାଯିବ। ଏବେ ପାକିସ୍ତାନର ଫାଷ୍ଟ ଓଭର ନେଇ ଆସନ୍ତି ସାଇନ୍। ସାଇନ୍ 5 ରନ୍ ଦେଇଥିଲା ବେଳେ ନସୀମଙ୍କ ସେକେଣ୍ଡ ଓଭରରେ ରାହୁଲଙ୍କର ୱିକେଟ୍ ଚାଲିଯାଏ ଆଉ ଭାରତ ବ୍ୟାକଫୁଟକୁ ଚାଲି ଆସେ। ଭାରତକୁ ତ ସେତେବେଳେ ଝଟକା ଲାଗେ ଯେତେବେଳେ ରାଓର ବଲରେ ହିଟମ୍ୟାନଙ୍କର ୱିକେଟ୍ ଚାଲିଯାଏ। ହିଟମ୍ୟାନଙ୍କର ୱିକେଟ୍ ଯିବା ପରେ ପାକିସ୍ତାନ ମାନଙ୍କର ଖୁସି ଆକାଶରେ ଥିଲା ଆଉ ଭାରତୀୟ ଦର୍ଶକମାନଙ୍କର ଆଶା, ଭରସା, ବିଶ୍ୱାସ ତଳେ ପଡ଼ି ଗୁମୁରି ଗୁମୁରି କାନ୍ଦୁଥିଲା। ଓଡିଆଇ କ୍ରିକେଟର ସବୁଠାରୁ ବଡ଼ ଖେଳାଳି 7ଟା ବଲରେ ମାତ୍ର 4 ରନ୍ କରି ପାଭଲିୟନକୁ ଯାଉଥିଲେ। ଏମିତି ଲାଗୁଥିଲା ରୋହିତ ଶର୍ମାଙ୍କର ପାଦ ପାଭଲିୟନକୁ ନୁହେଁ, ଭାରତର ପାଦ ପରାଜୟର ପାଦ ଦେଶକୁ ଯାଉଥିଲା। ଭାରତର ଟୋଟାଲ ସ୍କୋର 10 ହେଇଥିଲା ବେଳେ ଭାରତର ବଡ଼ ବଡ଼ ଦୁଇ ବ୍ୟାଟ୍ସମ୍ୟାନ ମାନଙ୍କର ଅନ୍ତ ହୋଇଯାଇଥିଲା। ଏବେ ରାହୁଲ ଆଉ ରୋହିତ ଯିବା ପରେ ବିରାଟ ଆଉ ସୂର୍ୟା ଭାରତର ସେ ଲୁହକୁ ପୋଛିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଷଷ୍ଠ ଓଭର ଚାଲୁଥିଲା ବେଳେ ରାଓ ସୂର୍ୟାଙ୍କର ୱିକେଟ ନେଇ ଲାଗୁଥିଲା ଯେମିତି ଏ ମ୍ୟାଚର ସୂର୍ଯ୍ୟାସ୍ତ କରିଦେଲେ। ମାତ୍ର 31 ରନ୍ ହେଇଥିଲା ବେଳେ ଭାରତ ତାର ବ୍ୟାକ୍ ଟୁ ବ୍ୟାକ୍ ତିନି ତିନି ଜଣ ବଡ଼ ବଡ଼ ବ୍ୟାଟ୍ସମ୍ୟାନକୁ ହରେଇ ସାରିଥିଲା। ସମ୍ପୂର୍ଣ୍ଣ ଭାରତ ଏଠି ପରାଜୟକୁ ଆଖି ଆଗରେ ଦେଖୁଥିଲା। ଭାରତ ପାଇଁ ଏ ଯନ୍ତ୍ରଣା ବହୁତ ବଡ଼ ଥିଲା। ଆଉ ଏ ଯନ୍ତ୍ରଣା ତ ସେତେବେଳେ ବଢ଼ିଯାଇଥିଲା ୟାର ନେକ୍ସଟ ଓଭରରେ ଅକ୍ଷର ଯେତେବେଳେ ରନ୍ ଆଉଟ୍ ହେଇଗଲେ। ମାତ୍ର 31 ରନ୍ରେ ପାକିସ୍ତାନ ଭାରତର ବଡ଼ ବଡ଼ ଚାରିଟା ୱିକେଟକୁ ନେଇ 2021 ୱାର୍ଲଡ କପ୍ର ପରାଜୟକୁ ମନେ ପକାଇ ଦେଇଥିଲା। 31 ରନ୍ରେ 4 ୱିକେଟ ଯିବା ପରେ ଏବେ ଭାରତର 70% ଟିଭି ବନ୍ଦ ହେଇଯାଇଥିଲା ଆଉ ପାକିସ୍ତାନ ଜିତିବାର ଉତ୍ସବ ଆରମ୍ଭ କରିଦେଇଥିଲା। ଆଉ ଭାରତର ଅଧିକାଂଶ ଦର୍ଶକ ଭାରତର ପରାଜୟକୁ ବି ସ୍ୱୀକାର କରିସାରିଥିଲେ। ଆଉ ପାକିସ୍ତାନ ତାଙ୍କ ଖେଳାଳିଙ୍କ ପରାକ୍ରମ ପାଇଁ ଖୁସିରେ ପାଗଳ ଭଳିଆ ହେଉଥିଲା। ଆଉ ଭାରତର ସେଇମାନେ ଏଇ ମ୍ୟାଚକୁ ଦେଖୁଥିଲେ ଯୋଉମାନଙ୍କର ସେ ଖେଳାଳି ଉପରେ ଭରସା ଥିଲା, ଯୋଉ ଖେଳାଳି ଗତ 2.5 ବର୍ଷ ହେଲା ନିନ୍ଦା ଅପମାନର ଟ୍ରୋଲିଂର ଶିକାର ହେଉଥିଲା, ଯୋଉ ଖେଳାଳିକୁ ଟିମ୍ରେ କାହିଁକି ରଖାଯାଇଛି ବୋଲି କିଛି ପାଗଳ ପ୍ରଶ୍ନ ଉଠେଇଥିଲେ। ଏହି ମ୍ୟାଚ୍ ଭାରତ ପାଇଁ ସେତିକି ଭୟଙ୍କର ସ୍ଥିତିରେ ଥିଲା ଯେତିକି ଭୟଙ୍କର ସ୍ଥିତି ବିଗତ 2.5 ବର୍ଷ ହେଲା ବିରାଟ କୋହଲିଙ୍କ ଉପରେ ବିତୁଥିଲା। ଆଉ ଆଜି 31 ରନ୍ରେ 4 ୱିକେଟ ଯିବା ପରେ ବିରାଟଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ଥିଲା। ଆଉ ଏଠି ପ୍ରମାଣ ହବାର ଥିଲା ଚିତା କି ଚାଲ, ବାଜ କି ନଜର ଆଉ ବିରାଟ କୋହଲିଙ୍କ କନସିଷ୍ଟେନ୍ସି ଉପରେ କେବେ ଡାଉଟ୍ କରାଯାଇପାରେ ନା। ଆଉ ଏବେ ବିରାଟ କୋହଲିଙ୍କ ସାଥ ଦେବାକୁ ଆସନ୍ତି ମଇଦାନକୁ ହାର୍ଦ୍ଦିକ ପାଣ୍ଡ୍ୟା, ଯୋଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି 2021ରେ ଟ୍ରୋଲ କରାଯାଇଥିଲା। ନିଜ ଦେଶରେ ଟ୍ରୋଲିଂ ଦୁନିଆର ଶିକାର ହେଇଥିବା ଆଜି ଏଇ ଦୁଇ ଖେଳାଳି ଏମିତି ଏକ ମୋଡ଼ରେ ଠିଆ ହେଇଥିଲେ, ଯାହାର କିଛି ସମୟ ପରେ ସମୟ ଏଠି ସ୍ଥିର କରୁଥିଲା, ଏହି ଦୁଇ ଖେଳାଳି ପୁଣି ଟ୍ରୋଲିଂର ଶିକାର ହେବେ ନା ଏହି ଦୁଇ ଖେଳାଳି ଟ୍ରେଣ୍ଡ କରିବେ। ଯଦି ସ୍ଥିତିକୁ ଦେଖିବା, 78 ବଲରେ ଏବେ 127 ରନ୍ର ଦରକାର ହେଉଥିଲା ଭାରତକୁ ଜିତିବା ପାଇଁ। ଆଉ ୟା ଭିତରେ 10 ଓଭର ବି ଶେଷ ହେଇସାରିଥିଲା ଆଉ ଭାରତର ସ୍କୋର ବୋର୍ଡରେ ଏବେ ବି 35 ରନ୍ ଦେଖାଯାଉଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଚ୍ୟାଲେଞ୍ଜ ଏମିତି ବଢି ଯାଇଥିଲା, ମାତ୍ର କିଛି ସମୟ ପରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇଯାଇଥିଲା। ଆଉ ଭାରତକୁ ଏଠି ଜିତିବା ପାଇଁ 60 ବଲରେ 115 ରନ୍ର ଦରକାର ହେଉଥିଲା। 11.50 ରନ୍ର ରିକ୍ୱାୟାର୍ଡ ରନ୍ ଦେଖି ଯୋଉଠି ଭାରତର ଦର୍ଶକ ଦୁଃଖୀ ହେଉଥିଲେ, ସେଠି ପାକିସ୍ତାନର ଦର୍ଶକ ମଜା ନେଉଥିଲେ। କିନ୍ତୁ ଏ ପାକିସ୍ତାନୀ ଦର୍ଶକମାନଙ୍କୁ କିଏ ବୁଝେଇବ, କ୍ରିକେଟ ଦୁନିଆର ହାର୍ଦ୍ଦିକ ଆଉ ବିରାଟ ଭଳିଆ ଯୋଦ୍ଧା ଯଦି ପଡ଼ିଆରେ ଥିବେ, ତାହେଲେ କୌଣସି ରିକ୍ୱାୟାର୍ଡ ରନ୍ ରେଟ୍ ବି କିଛି କାମ ଦିଏ ନା। ଆଉ ଏହାର ଅନୁଭବ ପାକିସ୍ତାନକୁ 12 ଓଭରରେ ହେଇସାରିଥିଲା, କାହିଁକି ନା ନବାଜର ଏଇ ଓଭରରେ ତିନିଟା ଛକା ସହିତ 20 ରନ୍ ପାକିସ୍ତାନ ପାଖରୁ ଛଡ଼େଇ ଆଣିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବିରାଟ କୋହଲି। ଆଉ ଏହି ଓଭରରେ ଏଇ ଦୁଇ ବ୍ୟାଟ୍ସମ୍ୟାନ ମାନଙ୍କର ଏମିତି ଧୂଆଁଧାର ମାଡ଼ ଦେଖି ପାକିସ୍ତାନୀ ମାନେ ଫିଲ୍ କରିସାରିଥିଲେ, ପାକିସ୍ତାନ ଖେଳାଳିମାନେ ଜାଣିପାରିଥିଲେ, ପାକିସ୍ତାନ ଖେଳାଳିମାନଙ୍କୁ ଜଣା ପଡ଼ିଯାଇଥିଲା, ଯଦି ଏହି ଦୁଇ ବ୍ୟାଟ୍ସମ୍ୟାନ ଆଉ କିଛି ସମୟ ରହିଯିବେ, ତାହେଲେ ଯୋଉ ମ୍ୟାଚ୍ ଆମ ମୁଠାରେ ଅଛି ସେଇ ମ୍ୟାଚ୍ ଖସରିଯିବ। ଆଉ ଏଠି 15 ଓଭର ଶେଷ ହୋଇଯାଇଥିଲା। ଭାରତର ସ୍କୋର ବୋର୍ଡରେ 100 ରନ୍ ଦେଖାଯାଉଥିଲା 4 ୱିକେଟ ବିନିମୟରେ। 30 ବଲରେ ଭାରତକୁ ଜିତିବା ପାଇଁ ଏବେ ବି 60 ରନ୍ର ଦରକାର ହେଉଥିଲା। ଆଉ ପାକିସ୍ତାନର ସ୍ପିଡ ବୋଲରଙ୍କ ପାଖରେ ଟାର୍ଗେଟକୁ ହିଟ୍ କରିବା ଏତେ ବି ସହଜ ନଥିଲା। ଆଗକୁ 30ଟା ବଲ୍ ବହୁତ ରୋମାଞ୍ଚକ ହବାର ଥିଲା, କାହିଁକି ନା ଗୋଟେ ପଟରେ ଥିଲେ ବିଶ୍ୱର ସବୁଠାରୁ ତେଜ ଆକ୍ରମଣ, ଆଉ ଗୋଟେ ପଟରେ ଥିଲେ ବିଶ୍ୱର ସବୁଠାରୁ ଭୟଙ୍କର ବ୍ୟାଟ୍ସମ୍ୟାନ। ଆଉ ଏ ଗମ୍ଭୀର ପରିସ୍ଥିତିରେ ପାକିସ୍ତାନର କ୍ୟାପ୍ଟେନ ବାବର ବୋଲିଂର ଭାର ଦିଅନ୍ତି ରାଓକୁ। ଆଉ ରାଓର ଏଇ ଓଭରରେ ମାତ୍ର 6 ରନ୍ ଆସିଥିଲା। ଆଉ ଏବେ 17 ଓଭର ନେଇ ଆସନ୍ତି ପାକିସ୍ତାନର ବୋଲର ନସୀମ। ନସୀମଙ୍କ ଓଭରରେ ବି ମାତ୍ର 6 ରନ୍ ଆସିଥିଲା। ଯଦି ପରିସ୍ଥିତିକୁ ଦେଖିବା, ମୌସମ ଯେମିତି ଚେଞ୍ଜ ହୁଏ, ସେମିତି ଏ ମ୍ୟାଚ୍ ପାକିସ୍ତାନ ଆଡ଼କୁ ଯାଉଥିବାର ସ୍ପଷ୍ଟ ଦେଖାଯାଉଥିଲା, କାହିଁକି ନା ମାତ୍ର 18 ବଲରେ ଭାରତକୁ 48 ରନ୍ କରିବାର ଥିଲା। ଆଉ ଏହି ପରିସ୍ଥିତିରେ ପାକିସ୍ତାନୀ ମାନେ ଭାବିଲେ ସେମାନେ ମ୍ୟାଚ୍ ଜିତି ଯାଇଛନ୍ତି ବୋଲି, ଆଉ ତାଙ୍କ ପୁରୁଣା ଷ୍ଟାଇଲରେ ଢୋଲ ପିଟିବା ଆରମ୍ଭ କରିଦେଇଥିଲେ, ଖୁସି ବନେଇବା ଆରମ୍ଭ କରିଦେଇଥିଲେ, ବାଜା ବଜେଇବା ଆରମ୍ଭ କରିଦେଇଥିଲେ। ଆଉ ଭାରତର ଦର୍ଶକମାନେ ଅତ୍ୟନ୍ତ ନିରାଶର ସହିତ ଅପେକ୍ଷା କରିଥିଲେ। ଏବେ 18 ଓଭର ନେଇ ଆସନ୍ତି ପାକିସ୍ତାନୀ ବୋଲର ସାହିନ। ଆଉ ସାହିନଙ୍କର ଏଇ ବଲରେ ବିରାଟ କୋହଲି ତିନିଟା ଚୌକା ମାରି 17 ରନ୍ ପାକିସ୍ତାନ ପାଖରୁ ଛଡ଼େଇ ଆଣିଲେ। ବିରାଟଙ୍କର ଏ ମାଡ଼ ଦେଖି ଭାରତୀୟମାନଙ୍କର ମରିଯାଉଥିବା ଆଶା ପୁଣି ଜିଅନ୍ତା ହେଇଯାଏ। ନୀରବ ଭାରତୀୟ ଦର୍ଶକମାନଙ୍କ ହାତରେ ତିରଙ୍ଗା ଏବେ ଜୋର ଜୋରରେ ଉଡ଼ିବାକୁ ଲାଗେ। ଏବେ ପାକିସ୍ତାନ ପାଖରେ ବଞ୍ଚିଥିଲା 31 ରନ୍ ଆଉ ଭାରତ ପାଖରେ ବଞ୍ଚିଥିଲା 12ଟା ବଲ୍। ଆଉ ଏହି 12ଟା ବଲ୍ ସ୍ଥିର କରୁଥିଲା, ପରଦିନ ଭାରତରେ ଜୋରସୋରରେ ଦିୱାଲି ବନାଯିବ ନା ପାକିସ୍ତାନର ଲକ୍ଷ ଲକ୍ଷ ଟିଭି ଭଙ୍ଗାଯିବ। କିଛି ଏମିତି ଟକରା ଟକରି ପରିସ୍ଥିତିରେ ପାକିସ୍ତାନର 19ତମ ଓଭର ନେଇ ଆସନ୍ତି ପାକିସ୍ତାନ ବୋଲର ରାଓ। ରାଓ ତାଙ୍କର ପ୍ରଥମ ଚାରିଟା ବଲରେ 3 ରନ୍ ଦେଇ ଗୋଟେ ପ୍ରକାର ଏ ମ୍ୟାଚକୁ ପାକିସ୍ତାନର ଝୁଲା ଭିତରେ ପୂରେଇ ସାରିଥିଲେ। ଏବେ ଭାରତକୁ ମାତ୍ର 8 ବଲରେ 28 ରନ୍ର ଦରକାର ହେଉଥିଲା। ଆଉ ଏହି ଲକ୍ଷ୍ୟ ଭାରତର ନଜରଠୁ ବହୁତ ଦୂରକୁ ଯାଇସାରିଥିଲା। ଆଉ ପାକିସ୍ତାନୀ ମାନଙ୍କର ଖୁସି ଚରମ ସୀମାରେ ଥିଲା। ପାକିସ୍ତାନର ପ୍ରତି 1000 ଜଣ ଲୋକଙ୍କର ଯୋଉ ଗ୍ରୁପ ହେଇଥିଲା, ସେ ଗ୍ରୁପ 1000% ଗ୍ୟାରେଣ୍ଟି ଦେଉଥିଲା ପାକିସ୍ତାନ ଜିତିଯିବ ବୋଲି। ଆଉ ଭାରତର ଯାହା ବି କିଛି ଟିଭି ଏ ମ୍ୟାଚକୁ ଦେଖାଉଥିଲା, ସେ ଟିଭି ବି ଆସ୍ତେ ଆସ୍ତେ ବନ୍ଦ ହେଇଯାଉଥିଲା। ଆଉ ଷ୍ଟାଡିୟମରେ ବସିଥିବା ଭାରତୀୟ ଦର୍ଶକମାନଙ୍କର ଭିଜା ଭିଜା ଆଖି ଏଇଆ ସ୍ପଷ୍ଟ କରୁଥିଲା, ବୋଧହୁଏ ମ୍ୟାଚକୁ ଆମେ ହରେଇ ଦଉଛେ। ଆଉ ଏବେ ଯାହା ହେଲା କୌଣସି ଚମତ୍କାରଠୁ କମ୍ ନୁହେଁ। ମାନେ ରାଓର 5 ନମ୍ବର ବଲକୁ ବିରାଟ କୋହଲିଙ୍କର ଜବରଦସ୍ତ ପ୍ରହାର, ଆଉ ବଲ୍ ରାଓର ମୁଣ୍ଡ ଉପର ଦେଇ ବାଉଣ୍ଡ୍ରିର ବାହାର।
ବିରାଟ କୋହଲିଙ୍କ ବ୍ୟାଟ୍ରୁ ବାହାରିଥିବା ଇଏ ଏମିତି ଏକ ସଟ୍ ଥିଲା, ଯୋଉ ସଟ୍ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇଯାଇଥିଲା। ଇଏ ଏମିତି ଏକ ଦିନ, ଏମିତି ସଟ୍, ଏମିତି ମ୍ୟାଚ୍, ଏମିତି ସିକ୍ସ, ଏମିତି ବ୍ୟାଟ୍ସମ୍ୟାନ୍ କ୍ରିକେଟ ଦୁନିଆରେ କେବେ କେବେ ଦେଖିବାକୁ ମିଳିଥାଏ, ଯୋଉ ସଟ୍ର ଆଲୋଚନା ସେଇ ମ୍ୟାଚ୍ ପରଠୁ ଆଜି ଯାଏଁ ହେଉଛି ଆଉ ଯେତେ ପର୍ଯ୍ୟନ୍ତ କ୍ରିକେଟ ଥିବ ସେତେ ପର୍ଯ୍ୟନ୍ତ ହଉଥିବ। ଏବେ ରାଓର 6 ନମ୍ବର ବଲ୍। ରାଓର ଏଇ 6 ନମ୍ବର ବଲ୍କୁ ଫାଇନ୍ ଲେଗ୍ ଆଡ଼କୁ ବିରାଟ କୋହଲି ଏମିତି ଏକ ସଟ୍ ମାରିଲେ, ସଟ୍ ସିଧା ଉପରେ ଉପରେ ବାଉଣ୍ଡ୍ରି ବାହାରେ, ମାନେ 6 ରନ୍। ଆଉ ଯେତେବେଳେ ରାଓର 6 ନମ୍ବର ବଲ୍ ସିଧା ଉପରେ ଉପରେ ଯାଇ ବାଉଣ୍ଡ୍ରି ବାହାରେ ପଡ଼ିଲା, ଉତ୍ପାତିଆ ପାକିସ୍ତାନ ଦର୍ଶକଙ୍କ ଭିତରେ ନୀରବତା 100 ସ୍ପିଡର ଆସିକି ପହଞ୍ଚିଗଲା। ମାତ୍ର ଦୁଇଟା ବଲ୍ ପୂର୍ବରୁ ଯୋଉ ପାକିସ୍ତାନୀ ଦର୍ଶକମାନେ ଉତ୍ପାତ କରୁଥିଲେ, ଏବେ ଦୁଇଟା ବଲ୍ ପରେ, ମାନେ ଦୁଇଟା ଛକା ପରେ ଲାଗୁଥିଲା ଯେମିତି ସେମାନଙ୍କ ଭିତରେ କର୍ଫ୍ୟୁ ଲାଗିଯାଇଛି। ପାକିସ୍ତାନୀ ମାନେ ଯୋଉ ରାଓ ପାଇଁ ଗର୍ବରେ ଫାଟି ପଡୁଥିଲେ, ସେଇ ରାଓକୁ ଦୁନିଆ ଆଗରେ ସ୍ୱୀକାର କରି ବିରାଟ କୋହଲି ଦେଖେଇଦେଲେ, ବେଟା, ୱାନଡେ ଆଉ ଟେଷ୍ଟର 70 ସେଞ୍ଚୁରୀ ଏମିତି ଗଳି କନ୍ଦିର ବୋଲର ମାନଙ୍କ ବଲରେ ମୁଁ କରିନାହିଁ। ଯୋଉ ପାକିସ୍ତାନୀ ମାନେ 1000 ଜଣିଆ ଗ୍ରୁପ କରିକି ଲାଇଭ୍ ଶୋ କରୁଥିଲେ, ଯୋଉମାନେ କହୁଥିଲେ 1000% ଗ୍ୟାରେଣ୍ଟି ପାକିସ୍ତାନ ଜିତିବ, ସେମାନଙ୍କର ଗ୍ୟାରେଣ୍ଟି ଏବେ 30-40%କୁ ପଳେଇ ଆସିଥିଲା। ରାଓର ଏଇ ଓଭରରେ 15 ରନ୍ ଆସି ସାରିଲା ପରେ ଭାରତକୁ ଏବେ ଜିତିବା ପାଇଁ 6ଟା ବଲରେ 16 ରନ୍ର ଦରକାର ହେଉଥିଲା। ଆଉ ଚ୍ୟାଲେଞ୍ଜ ମୂଳକ ଓଭର ନେଇ ଆସନ୍ତି, ମାନେ ଶେଷ ଓଭର ନେଇ ଆସନ୍ତି ପାକିସ୍ତାନ ବୋଲର ନୱାଜ। ଆଉ ନୱାଜଙ୍କ ଫାଷ୍ଟ ବଲରେ ଲମ୍ବା ସଟ୍ ଖେଳିବା ଚକ୍କରରେ ହାର୍ଦ୍ଦିକ ପାଣ୍ଡ୍ୟା କଭର ପଏଣ୍ଟରେ କେଚ ଆଉଟ୍ ହେଇଯାଆନ୍ତି। ସବୁଠୁ ବଡ଼ କଥା ହେଲା, ହାର୍ଦ୍ଦିକ ପାଣ୍ଡ୍ୟା ଯିବା ପୂର୍ବରୁ 36 ବଲରେ 40 ରନ୍ କରି ନିଜ କାମ ପୁରା କରିଦେଇଥିଲେ। ହାର୍ଦ୍ଦିକ ଯିବା ପରେ ଏବେ ଷ୍ଟ୍ରାଇକ୍ କାର୍ତ୍ତିକଙ୍କ ହାତରେ ଥିଲା। କାର୍ତ୍ତିକ ସିଙ୍ଗଲ ରନ୍ ନେଇ ବିରାଟ କୋହଲିଙ୍କୁ ସୁଯୋଗ ଦିଅନ୍ତି ଖେଳିବା ପାଇଁ। ଏବେ ନୱାଜର 3 ନମ୍ବର ବଲ୍, ଆଉ ଏ 3 ନମ୍ବର ବଲରେ ବିରାଟ କୋହଲି 2 ରନ୍ ନେଲେ। ଏବେ ଭାରତକୁ ଜିତିବା ପାଇଁ 3 ବଲରେ 13 ରନ୍ର ଦରକାର ହେଉଥିଲା। ଆଉ ଏହି ପରିସ୍ଥିତିରେ ପାକିସ୍ତାନ ମାନଙ୍କର ଜୋଶ ପୁଣି ଥରେ ବଢିବାକୁ ଲାଗିଲା। ଯଦି ଦେଖିବା, ତିନିଟା ବଲ୍ ପୂର୍ବରୁ ରାଓର ସ୍ପିଡକୁ ଧୂଳିସାତ କରି ପାକିସ୍ତାନୀ ଦର୍ଶକମାନଙ୍କର ଉତ୍ପାତକୁ ଥଣ୍ଡା କରିଥିଲେ ବିରାଟ କୋହଲି। କିନ୍ତୁ ଏବେ ପାକିସ୍ତାନୀ ଦର୍ଶକମାନଙ୍କର ଉତ୍ପାତ ପୁଣି ବଢି ଯାଇଥିଲା। ନୱାଜଙ୍କର 4 ନମ୍ବର ବଲ୍ ନୋ ବଲ୍ ହୁଏ ଆଉ ବିରାଟ କୋହଲି ନୋ ବଲ୍କୁ ସୁଯୋଗ ଦେଖି ଛକା ମାରନ୍ତି। ତାମାନେ 6 ପ୍ଲସ୍ ନୋ ବଲ୍ ଆକାରରେ ଗୋଟେ ରନ୍, 7 ରନ୍ ଭାରତର ଖାତାକୁ 0-0ରୁ ଆସେ। ଆଉ ଏଠି ଭାରତକୁ ଜିତିବା ପାଇଁ 3 ବଲ୍ରେ 6 ରନ୍ର ଦରକାର ହେଉଥିଲା। ଆଉ ନୱାଜଙ୍କର ଏଇ 4 ନମ୍ବର ବଲ୍ ୱାଇଡ୍ ହୁଏ ଆଉ ଭାରତର ଖାତାକୁ 0-0ରୁ 1 ରନ୍ ଆସେ। ଏବେ ଭାରତକୁ ଜିତିବା ପାଇଁ 3 ବଲ୍ରେ 5 ରନ୍ର ଦରକାର ହେଉଥିଲା। ଆଉ ତାପରେ ଏ ଦରକାରକୁ ପୁରା କରିକି ବିରାଟ କୋହଲି ଏଇ ମ୍ୟାଚକୁ ପାକିସ୍ତାନ ପାଖରୁ ଛଡ଼େଇ ଆଣିଲେ। ବିରାଟ କୋହଲି 53 ବଲ୍ରେ ଧୂଆଁଧାର 82 ରନ୍ କରି ପାକିସ୍ତାନ ହାତ ମୁଠାରେ ବନ୍ଦ ହେଇଥିବା ଏ ମ୍ୟାଚକୁ ଛଡ଼େଇ ଆଣି ଭାରତର ଝୁଲା ଭିତରେ ପୂରେଇ ଦେଲେ। ବିରାଟ କୋହଲି ଭାରତକୁ ଏମିତି ଏକ ବିଜୟ ଦେଇଥିଲେ, ଯୋଉ ବିଜୟ ପରେ ଭାରତର ଦର୍ଶକମାନେ ଏମିତି ନନଷ୍ଟପ୍ ତାଳି ମାରିଥିଲେ, ତାଙ୍କ ହାତ ଦରଜ ହେଇଯାଇଥିଲା। ବିରାଟ କୋହଲି ଭାରତକୁ ଏମିତି ବିଜୟ ଦେଇଥିଲେ, ଯୋଉ ବିଜୟ ପରେ ଭାରତର ଦର୍ଶକମାନେ ଏମିତି ନନଷ୍ଟପ୍ ବିରାଟ ବିରାଟ ଚିତ୍କାର କରିଥିଲେ ଯେ ତାଙ୍କ ଗଳା ଦରଜ ହେଇଯାଇଥିଲା। ବିରାଟ କୋହଲିଙ୍କୁ କାହିଁକି ଖେଳାଯାଉଛି ଯୋଉମାନେ ପ୍ରଶ୍ନ କରୁଥିଲେ, ବିରାଟ କୋହଲିଙ୍କୁ କାହିଁକି ଟିମ୍ରେ ରଖାଯାଇଛି ଯୋଉମାନେ ପ୍ରଶ୍ନ କରୁଥିଲେ, ସେମାନଙ୍କ ମୁହଁରୁ କେବଳ ଗୋଟିଏ ଧ୍ୱନି ବାହାରୁଥିଲା। ସେ ଧ୍ୱନି ହେଉଛି ବିରାଟ ବିରାଟ। ଶେଷରେ ଏତିକି କହିବି, ଆପଣଙ୍କ ପରିସ୍ଥିତି ଅନୁସାରେ ଆପଣ ଯଦି ଭାବୁଛନ୍ତି ମୁଁ ଆଗକୁ ଯାଇପାରିବିନି, ଏଇଠି ମୋର ଶେଷ ହେଇଗଲା, ଏଇଠି ମୋ ଲାଇଫ ଏଣ୍ଡ ହେଇଗଲା, ତାହେଲେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ବାର ବାର ଦେଖନ୍ତୁ। କାହିଁକି ନା ଆମେ ନିଜେ ବି ଜାଣିନାହାନ୍ତି ଆସୁଥିବା ସମୟ ଆମ ପାଇଁ କ'ଣ ଚମତ୍କାର ହେଇପାରେ। ତେଣୁ ବନ୍ଧୁ, ଏତିକି କହିବି, ଯାହାର ଯୋଉ ଗୋଲ୍ ଅଛି, ଯାହାର ଯୋଉ ଏମ୍ ଅଛି, ଯାହାର ଯୋଉ ଡ୍ରିମ୍ ଅଛି, ଓନ୍ଲି ସେଇ ଡ୍ରିମ୍ ଉପରେ, ସେଇ ଗୋଲ୍ ଉପରେ, ସେଇ ସ୍ୱପ୍ନ ଉପରେ ଫୋକସ୍ କରନ୍ତୁ। ଦେଖିବେ ଦିନ ଆସିବ ଆପଣଙ୍କ ପାଖରେ ଆପଣଙ୍କର ଗୋଲ୍ ଥିବ। ସବୁଥର ପରି ଏଥର ବି କହୁଛି, ଯଦି ଏ ଭିଡ଼ିଓ ବନଉ ବନଉ କୋଉ ଆଙ୍ଗେଲରୁ ଭୁଲ ଆପଣଙ୍କୁ ଲାଗୁଥିବ, ଆପଣଙ୍କୁ ଲାଗୁଥିବ ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ଭଲ ହେଇଥାନ୍ତା, ଏମିତି କରାଯାଇ ପାରିଥାନ୍ତା, ବା ଅଲଗା କୋଉ ଦୃଷ୍ଟିକୋଣରୁ ଆପଣଙ୍କୁ ଭୁଲ ଭାଲ ଲାଗୁଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି ଭାଇକୁ କ୍ଷମା କରିଦେବେ। ରହୁଛି, ପୁଣି ଚେଷ୍ଟା କରିବି ଯେତେ ବି କଷ୍ଟ ହଉ ଆପଣଙ୍କ ପାଖକୁ ଗୋଟେ ଦମଦାର ଭିଡ଼ିଓ ଆଣିବା ପାଇଁ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଭାଇକୁ ବିଦାୟ ଦିଅନ୍ତୁ। ନମସ୍କାର।